ଭୁବନେଶ୍ୱର ମହାନଗର ନିଗମର ହେଡ୍ ଅଫିସରେ ଯେଉଁଭଳି ଭାବରେ ଦୁଃଖଦ ଏବଂ ଅଭାବନୀୟ କାଣ୍ଡ ଘଟିଲା, ତାକୁ ସଭ୍ୟ ସମାଜ କେବେ ମଧ୍ୟ ଗ୍ରହଣ କରିପାରିବ ନାହିଁ। ଆମେ ସେ ଭିଜୁଆଲ ଆପଣମାନଙ୍କ ପାଖରେ ପହଞ୍ଚେଇଛୁ, ଆପଣମାନଙ୍କ ଜରିଆରେ ଲୋକମାନଙ୍କ ପାଖରେ ପହଞ୍ଚେଇଛୁ, କିଭଳି ଭାବରେ ଜଣେ ସରକାରୀ ଅଫିସ ଭିତରେ ଜଣେ ସରକାରୀ ଅଫିସର ଯିଏକି ଅନ୍ ଡ୍ୟୁଟି ଥିଲେ, ଲୋକମାନଙ୍କର ଗ୍ରିଭାନ୍ସ ଶୁଣୁଥିଲେ, ସେତେବେଳେ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିଛନ୍ତି। ଏ କଥାରେ ଆମେ ସମସ୍ତେ ଆଜି ଭୟଭୀତ। ଏଠି ଲୋକଙ୍କ ସରକାର କୁହାଯାଉଛି, କିନ୍ତୁ ଲୋକମାନେ ତ ଦୂର କଥା, ଆଜି ସରକାରୀ ଅଫିସରେ ସରକାରୀ କର୍ମଚାରୀଟିଏ ମଧ୍ୟ ସୁରକ୍ଷିତ ନାହାନ୍ତି। ଏ କଥା ସରକାର ଜାଣିବା ଦରକାର। ଆମେ ଗତକାଲିଠାରୁ ଡିମାଣ୍ଡ କରି ଆସିଛୁ ଯେ ପୋଲିସ ତୁରନ୍ତ, ଭିଜୁଆଲ ତାଙ୍କ ପାଖରେ ଅଛି, ତୁରନ୍ତ ସେଇ ଯେଉଁ 6-7 ଜଣ ଦୁର୍ବୃତ୍ତ ଅଫିସ ଭିତରେ ପଶିକି ଏଇଭଳି ଭାବରେ ବର୍ବରୋଚିତ କାଣ୍ଡ ଘଟେଇଛନ୍ତି, ତାଙ୍କୁ ଗିରଫ କରନ୍ତୁ। ସନ୍ଧ୍ୟା ସୁଦ୍ଧା 3 ଜଣଙ୍କୁ ଆରେଷ୍ଟ କରିକି ହାତ ବନ୍ଦ କରିକି ବସା ହେଇଛି। ମୁଁ ଏଠି ଅନୁରୋଧ କରୁଛି, କେବଳ ସେଇ କଲପ୍ରିଟମାନଙ୍କୁ ନୁହେଁ, ତାଙ୍କ ପଛରେ ଯିଏ ଚକ୍ରାନ୍ତ କରି ରହିଛନ୍ତି, ଯାହାଙ୍କ ନିର୍ଦ୍ଦେଶରେ ଏ ଲୋକ ଆସିଛନ୍ତି, ତାଙ୍କୁ ଗିରଫ କରିବା ପାଇଁ ଆମେ ଦାବି କରୁଥିଲୁ, ତଦନ୍ତ କରାଯାଇକି ଗିରଫ କରିବା ପାଇଁ। କିନ୍ତୁ ଆଜି ଗୋଟେ ଇଣ୍ଟରଭ୍ୟୁ ଦେଖି ସାରିଲା ପରେ ସେଇ ବିଜେପିର ନେତା ଜଣଙ୍କର ଏକଥା ସ୍ପଷ୍ଟ ହେଇସାରିଲାଣି ଯେ ମନ୍ଦିରରେ କିଏ ନା ମୁଁ କଦଳୀ ଖାଇନି। ଆଉ ଏ କଥା ମଧ୍ୟ ସେ ପରୋକ୍ଷରେ ସପୋର୍ଟ କରିସାରିଛନ୍ତି ଯେ ଏ ଲୋକ ମୋର ଲୋକ ଥିଲେ। ଏ କଥାରୁ ସ୍ପଷ୍ଟ ହେଉଛି ଏଥିରେ ତାଙ୍କର କିଭଳି ଭାବରେ ଇନଭଲଭମେଣ୍ଟ ରହିଛି। ତେଣୁ ଏ କଥାକୁ ପୋଲିସ ଗ୍ରହଣ କରିକି ତୁରନ୍ତ ଗିରଫ କରନ୍ତୁ, ଚକ୍ରାନ୍ତକାରୀଙ୍କୁ ଗିରଫ କରନ୍ତୁ ଏବଂ ଯେଉଁ ଦୁର୍ବୃତ୍ତମାନେ ଆସିଛନ୍ତି ଗିରଫ କରାଯାଉ ତାଙ୍କୁ। ନହେଲେ ସମସ୍ତେ ଆମେ ଭୟଭୀତ। ଆମେ 24 ଘଣ୍ଟା ସେବା ଯୋଗାଇବାରେ ଆମେ ବ୍ୟସ୍ତ ରହିଛୁ, କିନ୍ତୁ ଯଦି ଆମର ସରକାରୀ କର୍ମଚାରୀମାନେ ହୁଅନ୍ତୁ ବା ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ହୁଅନ୍ତୁ, ଯଦି ସୁରକ୍ଷିତ ନୁହନ୍ତି, ତାହେଲେ ଆମେ ଲୋକଙ୍କୁ ସେବା କେମିତି ଯୋଗାଇବୁ? ଆପଣମାନେ କୁହନ୍ତୁ। ଆଜି ସକାଳେ ସମସ୍ତ ସଫେଇ କର୍ମଚାରୀ ବନ୍ଦ କରିଛନ୍ତି କାମ। ଆମେ ଯାଇକି ତାଙ୍କୁ ଅନୁରୋଧ କଲୁ, ନାଇଁ ସହର ସଫା ହଉ, କିନ୍ତୁ ସେମାନେ କହିଲେ ଆମେ ସୁରକ୍ଷିତ ନୁହଁ। ଯଦି ଅଫିସ ଭିତରେ ଆମ ଅଫିସରଙ୍କୁ ମାଡ଼ ହେଉଛି, ତାହେଲେ ଆମେ ରାସ୍ତାରେ ଯେଉଁ 4ଟା ରାତିରୁ ଉଠିକି ସଫେଇ କରୁଛୁ, ଆମେ କେମିତି କରିବୁ? ଆମକୁ କିଏ ସୁରକ୍ଷା ଦେବ? ଏ କଥା ଆମେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଏ ଘଟଣା ସେ ନିଜେ ତଦନ୍ତ କରନ୍ତୁ। ଏ ଅଫିସ ତାଙ୍କର, ଆମେ ସମସ୍ତେ ତାଙ୍କର। ଆମ ସମସ୍ତଙ୍କର ସୁରକ୍ଷା ସେ କିଭଳି ଭାବରେ ସୁରକ୍ଷିତ ରହିବ, କିଭଳି ଭାବରେ ଆମେ ସୁରକ୍ଷିତ ରହିବୁ, ସେ କଥା ସେ ଚିନ୍ତା କରନ୍ତୁ ଏବଂ ଖୁବ୍ ଶୀଘ୍ର ଯେଉଁ ଦୁର୍ବୃତ୍ତମାନେ ଆସିଛନ୍ତି ତାଙ୍କ ଉପରେ ଏବଂ ଯିଏ ଚକ୍ରାନ୍ତ କରିଛନ୍ତି ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଲୋକ ଯେମିତି ଭୟ କରିବା ଆଇନକୁ, ଆଉ ଏଭଳି ଯେମିତି ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପାଇଁ ମଧ୍ୟ ସେ ଧ୍ୟାନ ଦିଅନ୍ତୁ।
34 ନମ୍ବର ୱାର୍ଡ଼ରେ ସେ ଯେଉଁ SHG ମହିଳାମାନଙ୍କୁ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ନେଉଛନ୍ତି, ସେଥିରେ ଆମର ଯେଉଁ ସ୍ୱଚ୍ଛ ସାଥୀମାନେ ନେଉଛନ୍ତି, 34 ନମ୍ବର ୱାର୍ଡ଼ର ସ୍ୱଚ୍ଛ ସାଥୀଙ୍କୁ ଏ କଥାକୁ ନେଇକି ସେ ୱାର୍ଡ଼ କର୍ପୋରେଟର ତାଗିଦ କଲା, କ'ଣ ପାଇଁକି ଗଭର୍ଣ୍ଣମେଣ୍ଟର କାର୍ଯ୍ୟକ୍ରମରେ ତୁମେମାନେ ନେଉଛ ଆମକୁ ନ ପଚାରିକି? ଆମେ ବିଜୁ ଜନତା ଦଳର ଅଛୁ କର୍ପୋରେଟର, ଗଭର୍ଣ୍ଣମେଣ୍ଟର ବିଜେପିର କାର୍ଯ୍ୟକ୍ରମରେ ଆମେ କାହିଁକି ଲୋକ ଆମ ୱାର୍ଡ଼ରୁ ଯିବେ? ଏ କଥା କାହିଁକି ତୁମେ କରୁଛ? ତୁମକୁ ଏଠୁ ମୋ ୱାର୍ଡ଼ରୁ ବିଦା କରିବି। ଏ କଥା କି ପର ମୁହୂର୍ତ୍ତରେ ବିଏମ୍ସିରେ ମେୟରଙ୍କୁ କହିଛନ୍ତି ସେ କର୍ପୋରେଟର, ଏବଂ ଇଏ ମେୟର ଏ କଥାକୁ ଦାୟିତ୍ୱ ଦେଇଛନ୍ତି। କମିଶନର ଦାୟିତ୍ୱ ନେଇକି ଗୋଟେ ଆଡ଼ିସନାଲ କମିଶନରଙ୍କୁ ଦାୟିତ୍ୱ ଦେଇଛନ୍ତି ଆର ତଦାରଖ କରିବା ପାଇଁକି। ସେ ତଦାରଖ ରିପୋର୍ଟରେ କରିବା ପୂର୍ବରୁ ସେ ମହିଳାଙ୍କୁ ଡାକିକି ଏଭଳିଆ ଅସଭ୍ୟ ବ୍ୟବହାର ତାଙ୍କ ସହିତ କରିଛନ୍ତି ଏବଂ ତାଙ୍କୁ କହିଛନ୍ତି ତୁରନ୍ତ କମ୍ପ୍ରମାଇଜ କର ଯାଇକି କର୍ପୋରେଟରଙ୍କ ହଜବ୍ୟାଣ୍ଡଙ୍କ ସହିତ, ଆଉ ତମକୁ ଏଠି କେହି ରୋକିପାରିବେ ନାହିଁ, କୌଣସି ଶକ୍ତି ରୋକିପାରିବନି, ତମେ ଏଠୁ ବିଦା ହେବ। ତମେ କ'ଣ ପାଇଁକି ବିଜେପି କାର୍ଯ୍ୟକ୍ରମରେ ଯୋଗଦାନ କରୁଛ, ଲୋକ ନେଇକି ଯାଉଛ? ଏଇଟା ହେଉଛି ତମର ବଡ଼ ଦୋଷ। ଏବଂ ହଁ, ଏଇଟା
ଅଫିସର କହିଲେ? ସେଇଦିନ କହିଛନ୍ତି ନା ଆଗରୁ କହିଛନ୍ତି?
ନାଇଁ, ଆଗରୁ କହିଛନ୍ତି। ସେଇଦିନ ସେ ଲିଖିତ ଅଭିଯୋଗ ଦେଇଛି ସ୍ୱଚ୍ଛ ସାଥୀ ଖାରବେଳ ଥାନାରେ। ଆପଣ ଖାରବେଳ ଥାନାରେ ଆଇଆଇସିଙ୍କୁ ସହିତ ଯୋଗାଯୋଗ କରନ୍ତୁ, ସେ ଲିଖିତ ଅଭିଯୋଗ ଦେଇଛି କି ନାହିଁ। ହଁ, ସେଇ ଅଫିସରଙ୍କ ନାଁରେ ଦେଇଛନ୍ତି। ବ୍ୟବହାର ଖରାପ କରିଛନ୍ତି, ଏଭଳିଆ ଭଳିଆ ମୋତେ କହିଛନ୍ତି, ନୀଚ ଜାତିର ଲୋକ, ତମେ ବସ୍ତିରେ ରହୁଛ, ତମେ ମହିଳା ଅଛ, ତୁମେ ତୁରନ୍ତ ତାଙ୍କ ସହିତ କମ୍ପ୍ରମାଇଜ କର, ଏସବୁ କଥା କହିଛନ୍ତି ସେ।
ଇଏ କଥା କହିକି କାନ୍ଦି କାନ୍ଦିକି ଯେତେବେଳେ ମୋତେ କହିଛି, ମୁଁ ସେ ଅଫିସରଙ୍କୁ ଫୋନ୍ କଲି। ମୁଁ କହିଲି, ଆଚ୍ଛା ରତ୍ନାକର ବାବୁ, ଏଭଳିଆ କଥା ହେଇଛି, କାହିଁ ଏଇଟା ଇଏ କହୁଛନ୍ତି, ଟିକେ କ'ଣ କରିକି ତାଙ୍କ କଥା ଇଏ କରନ୍ତୁ। ଆଚ୍ଛା, ସିଏ ବି ମୋତେ ବ୍ୟବହାର ଖରାପ କଲେ।
କ'ଣ କହିଲେ ଆପଣଙ୍କୁ?
ଏ କଥା କହିଲେ, ତୁମେ କିଏ? ମୁଁ କହିଲି, ଆରେ ଆମେ ଫିଲ୍ଡରେ ରହି କାମ କରୁଛୁ, ତମେ ଏ ବିଷୟରେ କ'ଣ ଜାଣିଛ? ମୁଁ କହିଲି, ମୁଁ ବି କର୍ପୋରେଟର ଥିଲି, ମୋର ୱାଇଫ୍ ଗୋଟେ ଥର କର୍ପୋରେଟର, ଆମେ 10 ବର୍ଷ କାମ କରିଛି। ମୁଁ ବିଷୟ ବିଏମସିରେ ଫିଲ୍ଡ କାମ ବି କରିଛୁ, ଆମେ ଏବେ ବି ଫିଲ୍ଡ କାମ କରୁଛୁ। ମୁଁ ନିର୍ବାଚନ ମଣ୍ଡଳୀ ଆଧାର କରିଛି ମଧ୍ୟ ଭୁବନେଶ୍ୱରର, ଭାରତୀୟ ଜନତା ପାର୍ଟିର ପ୍ରତ୍ୟାଶୀ ଥିଲି। ତେଣୁ ଇଏ ସବୁ କଥା ତମେ ବୋଧେ ଜାଣିନ ନା, କୌଣସି କେହି ରକ୍ଷା କରିପାରିବେ ନାହିଁ। ସିଏ ଏଠୁ ବିଦା ହେବା କଥା ହେବ। ପଇସା କଲେକ୍ସନ କରୁଥିଲା, ମୁଁ ପ୍ରତ୍ୟକ୍ଷ ଫିଲ୍ଡରେ ଯାଇକି କଥାକୁ ଇଏ କରିଛି। ତେଣୁ ରିପୋର୍ଟ ମୁଁ କମିଶନକୁ ଦେଇଦେଇଛି, ଏଥିରେ କୌଣସି ପ୍ରକାର ଇଏ କରାଯିବ ନାହିଁ, କ୍ଷମା କରାଯିବ ନାହିଁ। ଯେତେବେଳେ କହିଲା, ମୁଁ କହିଲି ଠିକ୍ ଅଛି। ସିଏ ବ୍ୟବହାର, ଆରେ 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 ତୁମେ କିଏ, ତୁମେ ଏଇ ଯେଉଁ ବ୍ୟବହାର କରୁଥିଲେ, ମୁଁ ତାଙ୍କୁ ବି କହିଲି, ମୁଁ କହିଲି ଆପଣ ସିନିୟର ଅଫିସର, ଏଭଳିଆ ବ୍ୟବହାର ଠିକ୍ ହେଉନି, ମୁଁ କମିଶନକୁ କହୁଛି। ତାପରେ କମିଶନକୁ ଏ କଥା କହିଛି।
ଆପଣ ସେଥିପାଇଁ ଅତିରିକ୍ତ କମିଶନରକୁ ଫୋନ କରିଥିଲେ?
ମୁଁ ନାଇଁ, ସେଇ ସ୍ୱଚ୍ଛ ସାଥୀକୁ ଏଭଳିଆ କାହିଁକି ବ୍ୟବହାର କଲେ, କ'ଣ ପାଇଁକି ତାଙ୍କ ପ୍ରତି ଏଭଳିଆ ଆକ୍ସନ ନେଉଛନ୍ତି, ତାଙ୍କୁ ସେଟା ଟିକେ ଇଏ କରନ୍ତୁ।